ଏବେ ସମସ୍ତେ ବିଳାସ ପ୍ରିୟ। ନୂଆ ଜାଗା ବୁଲିବା, ବିଳାସମୟ ବସ୍ତୁ ବ୍ୟବହାର କରିବା ସମସ୍ତଙ୍କ ସଉକ। ଏଥିରେ ସର୍ବାଗ୍ରେ ରହିବ କାର୍। ଏବେ କାହାର ଘରେ କାର୍ ନାହିଁ, ଘରେ ଘରେ କାର୍। ଭିନ୍ନ ଭିନ୍ନ ମଡେଲର ଦାମିକା କାର୍। ବିଦେଶୀ ମଡେଲର ସଂଖ୍ୟା ଗଣି ହେବନି। ଦାମ ଗୋଟିଏ ପାଇଁ କୋଟିଏ ଟଙ୍କା, ତାଠାରୁ ବି ଅଧିକ। ହେଲେ ଦିନ ଥିଲା ଯେତେବେଳେ ହାତଗଣତି ଲୋକେ କାର୍ ଚଢ଼ୁଥିଲେ। ସେ ସମୟରେ ରାଜରାସ୍ତାରେ ରାଜୁତି କରୁଥିଲା ରାସ୍ତାର ରାଜା ଆମ୍ବାସଡର କାର୍। ପ୍ରଧାନମନ୍ତ୍ରୀଙ୍କଠାରୁ ପ୍ରଶାସନିକ ଅଧିକାରୀଙ୍କ ଯାଏଁ ସମସ୍ତଙ୍କର ରାସ୍ତାର ସାଥୀ ଥିଲା ଆମ୍ବାସଡର। ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କେବଳ ଏହି ଆମ୍ବାସଡରରେ ହିଁ ଉପଲବ୍ଧ ଥିଲା। ଏବେ ଆମ୍ବାସଡର ଇତିହାସର ଅଳିଆ ଗଦାରେ। ବାଜପେୟୀଙ୍କ ଯାଏଁ ପ୍ରଧାନମନ୍ତ୍ରୀଙ୍କ ଘର କାର୍ଯ୍ୟାଳୟରେ ଥିଲା ଆମ୍ବାସଡର। କିନ୍ତୁ ବାଜପେୟୀଙ୍କ ଅମଳରେ ତାକୁ ଟକ୍କର ଦେବାକୁ ପଡ଼ିଲା ପ୍ରଧାନମନ୍ତ୍ରୀଙ୍କ ବାହନ ଆସିବାରୁ। ଆମ୍ବାସଡରର ଦୀର୍ଘ ଯାତ୍ରା ଏବେ ଶେଷ ହୋଇଛି। ସେବେ ଚର୍ଚ୍ଚାରେ ଥିବା ଆମ୍ବାସଡର ଏବେ ଚାରିଚକିଆ ଯାନ ତାଲିକାରେ ହିଁ ଆଉ ନାଁ ନାହିଁ। ନମସ୍କାର, ସେବେ ଚର୍ଚ୍ଚା ଏବେ ଚୁପକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। 60-70 ଦଶକରେ ଭାରତୀୟ ରାଜରାସ୍ତାରେ ଗୋଟିଏ ଗାଡ଼ି ଗଡ଼ୁଥିଲା ଆମ୍ବାସଡର କାର୍। ବିଭିନ୍ନ ନେତା ମନ୍ତ୍ରୀଙ୍କର ଅତି ପ୍ରିୟ ଆମ୍ବାସଡର କାର୍ ଥିଲା ଏବଂ କ୍ରମାଗତ ଭାବେ ଦଶନ୍ଧି ଦଶନ୍ଧି ଧରି ସେବା ଯୋଗାଇ ଆସୁଥିଲା ଏବଂ ବହୁ ଲୋକଙ୍କର ପ୍ରିୟ କାର୍ ମାନେ ଆମ୍ବାସଡରକୁ ବୁଝାଯାଉଥିଲା। କିନ୍ତୁ ସେହି କାର୍ ଧୀରେ ଧୀରେ ଏବେ ଆଉ ଦେଖିବାକୁ ମିଳୁନି। କେବେ ସଡ଼କର ଏହି ଅବିଚ୍ଛେଦ୍ୟ ଅଙ୍ଗ ଆମ୍ବାସଡର କାର୍ ଏବେ ଏହି ନେତା ମନ୍ତ୍ରୀଙ୍କ ଗହଣରୁ ହଜିଯାଇଛି। 50 ଦଶକରୁ 2014 ମସିହା ଯାଏଁ ଏହି କାର୍ ଖୁବ୍ ଚର୍ଚ୍ଚାରେ ଥିଲା। ଆରାମଦାୟକ ଯାତ୍ରା ପାଇଁ ସମସ୍ତେ ବାଛୁଥିଲେ ଏହି ରାସ୍ତାର ରାଜା ଆମ୍ବାସଡର କାର୍କୁ। ଦେଶର ପ୍ରତି ରାସ୍ତାରେ ଖୁବ୍ ଗଡ଼ିଛି ଏହି ଗାଡ଼ି। କିଙ୍ଗ ଅଫ୍ ଇଣ୍ଡିଆନ୍ ରୋଡ୍ସ କୁହାଯାଉଥିବା ଆମ୍ବାସଡରର ଅନୁଭବ ଥିଲା ଅନନ୍ୟ। ଆଗ ସିଟ୍ରେ ବସିବା ପାଇଁ ଭାଇ ଭଉଣୀଙ୍କ ମଧ୍ୟରେ କେତେ ଝଗଡ଼ା ତାହା କାର୍ ରଖିଥିବା ଲୋକେ ହିଁ ଜାଣିଥିବେ। ଅଗଣିତ ଲୋକଙ୍କୁ ସେମାନଙ୍କ ଲକ୍ଷ୍ୟ ହାସଲ କରିବାକୁ ଏହି କାର୍ ସାଥ ଦେଇଛି, ପ୍ରେରଣା ଦେଇଛି, ଷ୍ଟାଟସ୍ ବି ଦେଇଛି। କେବେ ଢେର ଚର୍ଚ୍ଚା ସୃଷ୍ଟି କରିଥିବା ଏହି ସାଥୀ ଏବେ କାଁ ଭାଁ ଆଖିରେ ପଡ଼େ। ରାଜରାସ୍ତାରୁ ଏହି ରାଜଦୂତର ରାଜ ଆଜି ଖତମ।
ମୋ ପୁଅର i10 ଅଛି, ଅନ୍ୟ ଗାଡ଼ି ଅଛି, ମାରୁତି ଅଛି, but there is no comparison to Ambassador. Ambassador ଅଛି ଆଜ୍ଞା, it is a solid body, engine has strength, more so it is a reliable vehicle for a owner, that too an old man. The ultimate goal and the point where you reach can be achieved only for this vehicle. No breakage on the way.
Hindustan ଆମ୍ବାସଡର 1958ରେ ଆରମ୍ଭ ଉତ୍ପାଦନ ଓ ବିକ୍ରି। 62 ବର୍ଷ ପୂର୍ବେ 1956ରେ Hindustan Motor Corporation British Motor Corporation ଠାରୁ ଦୁଇଟି ଭେରାଇଟି ମୋରିସ୍ ଅକ୍ସଫୋର୍ଡ 1 ଓ ମୋରିସ୍ ଅକ୍ସଫୋର୍ଡ 2 କାର୍ ତିଆରି କରିବାର ଲାଇସେନ୍ସ ହାସଲ କଲା। ନିଜସ୍ୱ ଷ୍ଟାଇଲର ହିନ୍ଦୁସ୍ତାନ 10 ଓ ଲ୍ୟାଣ୍ଡମାଷ୍ଟର କାର୍ ତିଆରି ଆରମ୍ଭ ହେଲା। ପରେ ମୋରିସ୍ ଅକ୍ସଫୋର୍ଡ 3 ଅନୁସାରେ 1958ରେ ହିନ୍ଦୁସ୍ତାନ ଆମ୍ବାସଡର କାର୍ ତିଆରି କରିଥିଲା। ସେ ସମୟର ଷ୍ଟାଇଲିଶ ଡିଜାଇନର କାର୍ ମଧ୍ୟରେ ଏହା ଥିଲା ଅନ୍ୟତମ। ଯାହାଙ୍କ ହାତର ସ୍ପର୍ଶରେ ଏହି କାର୍ ଏପରି ରୂପ ପାଇଥିଲା, ସେ ହେଉଛନ୍ତି ଏଲେକ୍ ଇସିଗୋନିସ୍।
ଆମ୍ବାସଡର କାର୍ ବାହାରିଛି 59ରୁ ବାହାରିଛି, କିନ୍ତୁ ମୁଁ 71ରୁ ଆମ୍ବାସଡର ଗାଡ଼ି କାମ କରିକି ଆଜି ପର୍ଯ୍ୟନ୍ତ ମୁଁ ଆସୁଛି। କିନ୍ତୁ ଯେଉଁ ଲୋକ ଯିଏ ଆମ୍ବାସଡର ଯେ ମଜା ପାଇଛନ୍ତି ସେମାନେ ରଖିଛନ୍ତି, ଯେଉଁ ଲୋକ ଜାଣିନାହାନ୍ତି ସେମାନେ କବାଡ଼ରେ ବିକି ଦେଉଛନ୍ତି। ଆଉ ଆଗ ଭଳିଆ ଆମ୍ବାସଡର ଏବେ ଆଉ ଆସୁନି। ବର୍ତ୍ତମାନ ନୂଆ ନୂଆ ଗାଡ଼ି ଗୁଡ଼ା ବାହାରି ପଡ଼ିଲାନି, ପାୱାର ଷ୍ଟେରିଂ, ଆପଣଙ୍କର ପାୱାର ବ୍ରେକ୍ ଏସବୁ ବାହାରିଗଲେଣି। ଆମ୍ବାସଡର ଉପରେ କିଏ ଏତେ ଜ୍ଞାନ ଦେଉନାହାନ୍ତି, ଯେଉଁ ଲୋକ ଜାଣିଛନ୍ତି ସେମାନେ ରଖୁଛନ୍ତି।
ସସ୍ପେନ୍ସନ୍ କାମ ହେଉଛି, ଇଞ୍ଜିନ୍ ବି କାମ ହେଉଛି। ଏବେ ଇଞ୍ଜିନ୍ ପ୍ରାୟ ଲୋକ ଇଞ୍ଜିନ୍ ଫିଞ୍ଜିନ୍ କାମ କରୁନାହାନ୍ତି, କବାଡ଼ିଆରୁ ବି ନେଇ ଆସୁଛନ୍ତି। ଇଞ୍ଜିନ୍ ଖୋଲିଲା ମାନେ 40-50 ହଜାର ଲାଗୁଛି ନା, କବାଡ଼ିଆରୁ ବି ଏ ଇଞ୍ଜିନ୍ ଦେଇନି 20,000 10,000 ଧରିକି ଇଞ୍ଜିନ୍ ଆଣୁଛନ୍ତି, ଗଳେଇ ଦେଉଛନ୍ତି। ଆଉ ଆଗ ଅପେକ୍ଷା ବହୁତ କମିଗଲାଣି।
ଗୋଟିଏ କାର୍ ଯାହା ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଲୋକଙ୍କ ସହ ରହିଥିଲା, ସେହି କାର୍ ଏବେ ଲୋକଙ୍କ ପାଖରେ ଦେଖାଯାଉନି କାହିଁକି? ଯେଉଁମାନେ ଏହାକୁ ଅତି ଆଦରରେ ଗ୍ରହଣ କରିଥିଲେ, ସେଇମାନେ ଏବେ ଆଉ କିଛି ଗାଡ଼ି ଚଢ଼ୁଛନ୍ତି, ଆଉ କିଛି କାର୍କୁ ବ୍ୟବହାର କରୁଛନ୍ତି। କିନ୍ତୁ ଦିନେ ଯେଉଁ କାର୍ ସମସ୍ତଙ୍କ ପ୍ରିୟ ଥିଲା, ସେହି କାର୍ ସେହି ଲୋକମାନଙ୍କ ଗହଣରୁ ହିଁ ହଜିଗଲାଣି। ସ୍ୱାଧୀନ ଭାରତର ନିଜସ୍ୱ ପ୍ରଥମ କାର୍ କମ୍ପାନୀ ଭାବେ ନାଁ ରଖିଥିଲା ହିନ୍ଦୁସ୍ତାନ ମୋଟର୍ସ କର୍ପୋରେସନ। ସାଧାରଣ ନାଗରିକଠୁ ଦେଶର ପ୍ରଧାନମନ୍ତ୍ରୀ ଅବା ରାଷ୍ଟ୍ରପତି ସମସ୍ତେ କାର୍ କହିଲେ କେବଳ ଆମ୍ବାସଡରକୁ ବୁଝୁଥିଲେ। ଲୁକ୍ ଓ ପରଫର୍ମାନ୍ସ ପାଇଁ ସମସ୍ତଙ୍କ ପ୍ରିୟ ରହି ଆସିଥିବା ଆମ୍ବାସଡର କାର୍ ଏବେ ଅତୀତ। ନେତା, କେତେ ଅଫିସର, କେତେ ବ୍ୟବସାୟୀ, କେତେ ବୈଜ୍ଞାନିକ ସଫଳତାର ସିଢ଼ି ଚଢ଼ିଛନ୍ତି ତାର ହିସାବ ନାହିଁ। କିନ୍ତୁ ସେ ସବୁ ମୁହୂର୍ତ୍ତ ଏବେ ଅତୀତ।
ଆମେ ତ ପିଲାଦିନେ ଦେଖୁଥିଲୁ ମୋରିସ୍ ମାଇନର, ହିନ୍ଦୁସ୍ତାନ 14, ଏଇସବୁ ଛୋଟିଆ ଛୋଟିଆ ଗାଡ଼ି। ଆଉ ବଡ଼ ଗାଡ଼ି ଥିଲା ଫୋର୍ଡ଼, ଡିସୋଟୋ, ଏଗୁଡ଼ା ସବୁ ବଡ଼ ଗାଡ଼ି ଥିଲା। ଚାକିରି ଆରମ୍ଭ କଲାବେଳକୁ ଲ୍ୟାଣ୍ଡ ମାଷ୍ଟର ଗାଡ଼ି ଥିଲା। ନୂଆ ଗାଡ଼ି ଦାମ ଥିଲା 7-8 ହଜାର ଟଙ୍କା, ପୁରୁଣା ଗାଡ଼ି 5 ହଜାର ମିଳୁଥିଲା, ଭଲ ଗାଡ଼ି ପୁରୁଣା। 1960 ମସିହାରେ ଗୋଟେ ବିଜ୍ଞାପନ ମୁଁ ପଢ଼ିଲି ଯେ ନୂଆ ଗାଡ଼ି ହେଇଛି ଆମ୍ବାସଡ଼ର, ଡୋରଟା ଖୋଲିଦେଲା ମାତ୍ରେ ଭିତରଟା ଲାଇଟ୍ ହେଇଯିବ। ଆଜିକାଲି ଯେମିତି ବକେଟ୍ ସେମିତି ବକେଟ୍ ସିଟ୍ ନଥିଲା, ସିଟ୍ଟା ଥିଲା ଲାଗିକରି, ଆଗରେ 2 ଜଣ ପତଳା ଲୋକ ହେଲେ 3 ଜଣ ବସି ଯାଉଥିଲେ।
ବହୁ ପ୍ରଶାସନିକ ଅଧିକାରୀ, ନେତା, ମନ୍ତ୍ରୀ ସମସ୍ତେ ଅନୁଭବ କରୁଥିଲେ, ଆଗ୍ରହ ପ୍ରକାଶ କରୁଥିଲେ ଏହିଭଳି କିଛି କାରରେ ଯାତ୍ରା କରିବା ପାଇଁ। କିଛି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଅବା ପ୍ରଧାନମନ୍ତ୍ରୀ, ସମସ୍ତେ ଏହି କାରରେ ଯାତ୍ରା କରୁଥିଲେ। ଏଭଳି କିଛି ସ୍ମୃତି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସହ ମଧ୍ୟ ଯୋଡ଼ି ହୋଇ ରହିଛି। ଏହି କାର୍ ପଛର କାହାଣୀ ଯେତିକି ମଜାଦାର, ସେମିତି ରୋମାଞ୍ଚ ଭରା। ଥରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସ୍ୱତନ୍ତ୍ର ଭାବେ ସୁରକ୍ଷିତ ଆମ୍ବାସଡର କାରରେ ଯାଉଥିବା ବେଳେ ତାହା ରାସ୍ତା ମଝିରେ ଅଟକି ଯାଇଥିଲା। ଫଳରେ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ପକ୍ଷରୁ ଅନ୍ୟ ସ୍ୱତନ୍ତ୍ର କାର୍ ପାଇଁ ସୁପାରିଶ ହେଲା। ଏହାପରେ ପ୍ରଧାନମନ୍ତ୍ରୀଙ୍କ ବ୍ୟବହାର ପାଇଁ ଆସିଲା BMW car. ପ୍ରଧାନମନ୍ତ୍ରୀଙ୍କ କାର୍ ମେଳରୁ ହଟିଯାଇଥିଲା ଆମ୍ବାସଡର, ଆସିଥିଲା BMW। ପରେ ବାଜପେୟୀ ପ୍ରଧାନମନ୍ତ୍ରୀ ପଦରୁ ଅବ୍ୟାହତି ନେବା ପରେ ପୁଣି କିନ୍ତୁ ସାଥୀ କରିଥିଲେ ସେହି ଆମ୍ବାସଡରକୁ। ହେଲେ ସେ କିନ୍ତୁ ମଝି ରାସ୍ତାରେ ଧୋକା ଦେଲା। ଏକ କାର୍ଯ୍ୟକ୍ରମରେ ଯାଉଥିବା ବେଳେ ହଠାତ୍ କାରର ପଛ ଡୋର୍ ଖୋଲି ନଥିଲା। ଫଳରେ ସାମ୍ନାପଟେ ଡ୍ରାଇଭର ପାଖ ଡୋର୍ ଫିଟାଇ ବାହାରକୁ ଆସିବାକୁ ପଡ଼ିଥିଲା। ସେତେବେଳେ ପ୍ରଧାନମନ୍ତ୍ରୀ ଥିବା ଡକ୍ଟର ମନମୋହନ ସିଂ ବ୍ୟବହାର ହେଉନଥିବା ଗୋଟିଏ BMW car ବାଜପେୟୀଙ୍କୁ ବ୍ୟବହାର ନିମନ୍ତେ ପ୍ରଦାନ କରିଥିଲେ।
ବାଜପେୟୀଙ୍କ ପର୍ଯ୍ୟନ୍ତ ଆମ୍ବାସଡର ଥିଲା ଏବଂ ବାଜପେୟୀଙ୍କର ଗୋଟେ ଆଦର୍ଶ ଥାଏ। ସେତେବେଳେ କ'ଣ ହୁଏ, ଆମ୍ବାସଡରଟା ମୋଟା ଥିଲା, ଚକ ତାର ସବୁ ତା ଯେଉଁ ମେଟାଲ ବଡ଼ିଟା ବହୁତ ମୋଟା ଥିଲା, କି ଗୋଟେ ଆଟକ କଲେ ଇଏ କଲେ ସେ ଅଟକି ଦେଉଥିଲା, କିନ୍ତୁ ଫିଆଟ୍ କଣା ହେଇଯିବ ହେଉଥିଲା। ତେଣୁ ଆମ୍ବାସଡରଟା ଗୋଟେ ଯାହା କୁହନ୍ତି ଜବରଦସ୍ତିଆ ଗାଡ଼ି ବୋଲି ତାକୁ ଲୋକ ଧରିଲେ। ଆଜିକାଲି ଗାଡ଼ିରେ ତାହା ହେବନି। ଆଜିକାଲି ଗାଡ଼ି ବନ୍ଦ ହେଲା, ବନ୍ଦ ହେଇଗଲା, ମରିଯାଉଛନ୍ତି ଲୋକ ତା ଭିତରେ ନା।
VVIP Indira Gandhi ଚଢ଼ୁଥିଲା, ନରସିଂହ ରାଓ ଚଢ଼ୁଥିଲା, ପ୍ରାଇମ୍ ମିନିଷ୍ଟର ଚଢ଼ୁଥିଲେ, ଆଉ ବିଜୁ ପଟ୍ଟନାୟକ ଆଗ ସିଟ୍ରେ ବସୁଥିଲା। ମାନେ ବସିବାର ଯେଉଁ କାଇଦା, ଯେଉଁ ଆଜାଦ ଆଉ ନାହିଁ। ଗୋଟେ ଆମର ଜଏଣ୍ଟ ଫ୍ୟାମିଲି ପାଇଁ, joint family, take the word joint family, ପୁଅ ଝିଅ ଭଲ, ନାତି ନାତୁଣୀ ଭଲ ପାଇଁ ଆଣ୍ଠୁ ବାଜୁଛି ସିଟ୍ ଗୋଡ଼। Examine my vehicle, comfort ଅଛି କହିଲି ନା। In short, the vehicle should take a new renovation with a new brand name to compete other vehicles on the market.
କେବେ ସଂସଦରୁ ସଡ଼କ ସାଥୀ ହୋଇଥିଲା ଏହି ଆମ୍ବାସଡର କାର୍। ଯେଉଁମାନେ ଦେଶ ପାଇଁ ଭବିଷ୍ୟତ ଲେଖୁଥିଲେ, ସେମାନେ ଏହି ବିଳାସପୂର୍ଣ୍ଣ କାରରେ ଯାତ୍ରା କରୁଥିଲେ। ସେହି ବିଳାସପୂର୍ଣ୍ଣ ଯାତ୍ରା ଅନୁଭବ କରାଉଥିଲା ଏହି ଆମ୍ବାସଡର car. Hindustan motors Birla ଗ୍ରୁପର ଏକ ଅଂଶ, ଯାହା 1942ରେ BM ବିର୍ଲାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ସେ ସମୟରେ ଏହାକୁ ଚ୍ୟାଲେଞ୍ଜ ଦେଉଥିଲା ପ୍ରିମିୟର ପଦ୍ମିନୀ ଓ ଷ୍ଟାଣ୍ଡାର୍ଡ 10। ପଦ୍ମିନୀ ଫିଏଟ୍ କାର୍ ଅତି ପରିମାଣରେ ପ୍ରଶାସନିକ ଅଧିକାରୀ, ଡାକ୍ତର ଓ ଓକିଲମାନେ ବ୍ୟବହାର କରୁଥିଲେ। କିନ୍ତୁ ଆମ୍ବାସଡର କାରର ଡିଜାଇନ୍ ଓ ସ୍ପେସ୍ ପାଇଁ ଏହା ଅଧିକ ଲୋକପ୍ରିୟ ଥିଲା, ଯାହା ଅନ୍ୟଠାରୁ ଏହାକୁ କରୁଥିଲା ଭିନ୍ନ। ଯେତେବେଳେ ଆମ୍ବାସଡରର ଓଜନ ଅଧିକ ଥିଲା, ସେତେବେଳେ ଏହିସବୁ କମ୍ପାନୀରେ ଉତ୍ପାଦନ ହେଉଥିବା କାର୍ ସବୁ ଅପେକ୍ଷାଯୁକ୍ତ ହାଲକା ଥିଲା। ଲୋକଙ୍କ ଚାହିଦାକୁ ଆଖି ଆଗରେ ରଖି କିଛି କମ୍ପାନୀ ସେମାନଙ୍କ କାର୍ ଉତ୍ପାଦନ ଆରମ୍ଭ କରିଥିଲେ। ସାଧାରଣ ଲୋକମାନେ ମଧ୍ୟ ଯାହାକୁ କିଣିବା ପାଇଁ ସକ୍ଷମ ହୋଇପାରିଥିଲେ, ଯେଉଁଥିପାଇଁ କି ସେମାନଙ୍କର ଚାହିଦା ବଢ଼ିବାରୁ ଆମ୍ବାସଡରର ବ୍ୟବହାର ଧୀରେ ଧୀରେ କମିବାରେ ଲାଗିଲା।
ଫିଏଟ୍ ଗାଡ଼ି ଯଦି ସ୍ପିଡ଼ରେ ଯିବ ସେଟା ଟିକେ ହଲେ, ସେଇଟା ଥିଲା ଅସୁବିଧା। ପରେ ପରବର୍ତ୍ତୀ ସମୟରେ ତାର ଜାଳେଣୀ ଖର୍ଚ୍ଚ କମେଇବା ପାଇଁ ଅନେକ ଆମ୍ବାସଡ଼ର ଗାଡ଼ିକୁ ଡିଜେଲ କରିଦିଆଗଲା। ପ୍ରଥମେ ଲୋକମାନେ ନିଜ ଚେଷ୍ଟାରେ ଡିଜେଲ କଲେ, ବୋଟ୍ର ଆଉ କାହାର ଇଞ୍ଜିନ୍ ଆଣିକି ସେଥିରେ ଲଗେଇଲେ, ସେଥିରେ ଖଞ୍ଜିଲେ ଏବଂ ସେ ଖଞ୍ଜିବାଠୁ ଖର୍ଚ୍ଚ କମିଗଲା। ତାପରେ କମ୍ପାନୀ ଡିଜେଲ ଗାଡ଼ି କଲା। ଇସୁଜୁ କମ୍ପାନୀ ଜାପାନ ସାଙ୍ଗେ ଚୁକ୍ତି କରିକି ଆମ୍ବାସଡ଼ରରେ ଇସୁଜୁ ଇଞ୍ଜିନ୍ ଲଗେଇଲେ। ତାକୁ ନାଁ ଥିଲା ଆମ୍ବାସଡ଼ର ଇସୁଜୁ ବା ଇସୁଜୁ ଆମ୍ବାସଡ଼ର।
ଗୋଟେ ଟାଇମ୍ ଥିଲା ଯେତେବେଳେ ଖାଲି ଆମ୍ବାସଡ଼ର ହିଁ ମାର୍କେଟରେ ଥିଲା, ବ୍ଲାକ୍ରେ ବିକ୍ରି ହେଉଥିଲା। ମାରୁତି ତାପରେ ଆଣିଲା ଗୋଟେ ଇକୋନୋମି ମଡ଼େଲ୍ 800 ନାଁରେ, ଯେଉଁଟାକି ମାର୍କେଟରେ ଧୀରେ ଧୀରେ ଆକ୍ସେପ୍ଟେବଲ୍ ହେଲା।
ଆଉ ତାଙ୍କର ମାର୍କେଟିଂ ଷ୍ଟ୍ରାଟେଜି ଡିଫରେଣ୍ଟ ଥିଲା। ମାରୁତି ନେଟୱାର୍କ ବହୁତ ବଢ଼େଇ ଦେଲା ସବୁଆଡ଼େ, ଗାଁ ଗାଁଠୁ ନେଇକି ସବୁଆଡ଼େ ବଢ଼େଇ ଚାଲିଲା। ଖାଲି 800 ଆଉ ଭ୍ୟାନ୍ ଦ୍ୱାରା ସେ ମାର୍କେଟଟାକୁ ଟ୍ରାପ୍ କରିକି ଗଲା। 800 ଯେଉଁ ମିଳିଲା ସେଇଟା ଇଜି ଟୁ ଡ୍ରାଇଭ୍ ଥିଲା। ଗୋଟେ ଆମ୍ବାସେଡ଼ର ପାଇଁ ଗୋଟେ ହେଭି ଗାଡ଼ି ଥିଲା ସେଇ ଟାଇମ୍ରେ। ସେଇ ଟାଇମ୍ରେ ପାୱାର ଷ୍ଟିୟରିଂ ନଥିଲା, ପ୍ଲସ୍ ବହୁତ ଭାରି ଗାଡ଼ି ଥିଲା। ଲୋକଙ୍କୁ ଯେତିକି ଚଲେଇବାକୁ ଇଜି ହେଉଥିଲା, ତାଠୁ ବହୁତ ଇଜି ଫିଲ୍ କଲେ ଯେଉଁମାନେ ମାରୁତିର ଓନର୍ ସେମାନେ ହେଲେ। ସେଇଟା ହେବା ଦ୍ୱାରା ଧୀରେ ଧୀରେ ଯେମିତି ଜେନେରେସନ୍ ବଢ଼ି ବଢ଼ି ଚାଲିଲା, ମାରୁତି ଆହୁରି ନୂଆ ନୂଆ ଗାଡ଼ି ବି ବାହାର କରିସାରିଲା ସାଙ୍ଗେ ସାଙ୍ଗରେ, ଯାହାଦ୍ୱାରା ମାରୁତିର ମାର୍କେଟ ସେୟାର ବଢ଼ି ବଢ଼ିଗଲା। ତାକୁ ଦେଖିକି ଅନ୍ୟ କମ୍ପାନୀମାନେ ବି ସେଇ ଟାଇପ୍ର ଗାଡ଼ି ବାହାର କରିଚାଲିଲେ, କିନ୍ତୁ ଆମ୍ବାସେଡ଼ର ସେ ଗୋଟେ ଗାଡ଼ିରେ ରହିଗଲେ।
କାର୍ ତିଆରି ହେବା ଠାରୁ 90 ଦଶକ ଯାଏଁ ହିନ୍ଦୁସ୍ତାନ ମୋଟର୍ସର ଆମ୍ବାସଡର କାର୍ ପୁରା ଦେଶରେ ରାଜ କରିଥିଲେ ବି ଶୀର୍ଷକୁ ଉଠିଥିବା ଏହି ଯାନକୁ ନିଜ ବିପର୍ଯ୍ୟୟ ନିଜ ଆଖିରେ ଦେଖିବାକୁ ପଡ଼ିଲା। 1983ରେ ମାରୁତି ସୁଜୁକି କମ୍ପାନୀର ମାରୁତି 800 କାର୍ ଲଞ୍ଚ ହେଲା। ଦାମ 53,000 ଟଙ୍କା। ଏହି କାର୍ ବଜାରରେ ଉପଲବ୍ଧ ହେବା ପରଠାରୁ ହିଁ ହିନ୍ଦୁସ୍ତାନ ଆମ୍ବାସଡରର ଦବଦବା କମିବାରେ ଲାଗିଲା।
ସରକାରୀ କଣ୍ଟ୍ରୋଲରେ, ସରକାର ନିୟନ୍ତ୍ରଣରେ କାରର ଯେଉଁ ଉତ୍ପାଦନ ହେଉଥିଲା, ସବୁ ସରକାର ନିୟନ୍ତ୍ରଣରେ ମିଳୁଥିଲା। ଦରଖାସ୍ତ କରିବାକୁ ପଡ଼ିବ, ତୁମ ସିରିଆଲ ରହିବ, ତୁମ ସେଇ ଅନୁଯାୟୀ ତୁମକୁ ମିଳିବ ସରକାରୀ କଣ୍ଟ୍ରୋଲରେ। ପ୍ରାଇଭେଟମାନଙ୍କୁ ସେମିତି କଳା ବଜାର ମିଳୁଥିଲା। ଯେତେବେଳେ 1998-99 ବେଳକୁ ସଞ୍ଜୟ ଗାନ୍ଧୀ ଆଣିଲେ, ମାରୁତି ଆରମ୍ଭ କଲେ, ମାରୁତି ଜାପାନୀ କୋଲାବରେସନ୍ ହେଲା। ସେତେବେଳେ ଯେହେତୁ ସିଏ ପାୱାରର ନିକଟବର୍ତ୍ତୀ ଥିଲେ, ତାଙ୍କୁ ଦିଆଗଲା, ତାର ସେୟାର ନେଲା ସିଏ ନିଜେ, ମାରୁତି କମ୍ପାନୀ ତିଆରି କଲା। ତାକୁ କୁହାଗଲା ବେଶୀ ବେଶୀ ଉତ୍ପାଦନ କରିବା ପାଇଁ। ତାପରଠୁ ଲୋକେ ଯେହେତୁ ଏହାର ଏଫିସିଏନ୍ସି ଥିଲା, ମାନେ ବେଶୀ କମ୍ ପେଟ୍ରୋଲରେ ବେଶୀ ବାଟ ଯାଉଥିଲା ଏବଂ ଦାମ ବି ଦାମ ଶସ୍ତା ହଉ ନ ହଉ ମିଳିଯାଉଥିଲା ସହଜରେ।
1957ରୁ 62 ପର୍ଯ୍ୟନ୍ତ ତିଆରି ହେଲା ମାର୍କ 1। 1962ରୁ 75 ମସିହା ପର୍ଯ୍ୟନ୍ତ ଉତ୍ପାଦନ ହେଲା ମାର୍କ 2। ଏହାର ମାର୍କ 3 ମଡେଲ 1975ରୁ 1979 ଯାଏଁ ଉପଲବ୍ଧ ହେଲା। ଚତୁର୍ଥ ଜେନେରେସନ୍ 1979ରୁ 1990 ପର୍ଯ୍ୟନ୍ତ ତିଆରି ହେଲା। ପଞ୍ଚମ ଜେନେରେସନ୍ ଭାବେ ଆସିଥିବା ନୋଭା 1990ରୁ 1999 ପର୍ଯ୍ୟନ୍ତ ସଡ଼କରେ ଖୁବ୍ ଗଡ଼ିଛି। 1999ରୁ 2011 ଷଷ୍ଠ ଜେନେରେସନ୍ରେ ଆମ୍ବାସଡର 1800 ISZ ଆସିଲା, କିନ୍ତୁ ସେତେବେଳେ ଅନ୍ୟ କାର୍ ଲୋକଙ୍କୁ ଆକୃଷ୍ଟ କରିସାରିଥିଲା। ଏପଟେ ଆମ୍ବାସଡର ଏଭିଗୋ ନାଁରେ ବଜାରରେ ତିଷ୍ଠି ରହିବାକୁ ଗୋଟିଏ ଷ୍ଟ୍ରାଟେଜି ପ୍ରଡକ୍ଟ ଭାବରେ ଲଞ୍ଚ କରାଯାଇଥିଲେ ମଧ୍ୟ କମ୍ପାନୀକୁ ତିଷ୍ଠି ରଖିବାରେ ଏହା ସକ୍ଷମ ହୋଇପାରିଲା ନାହିଁ।
ଆମ୍ବାସେଡ଼ର ଯେଉଁ ଟାଇମ୍ରେ ଥିଲା ସେଇ ଟାଇମ୍ରେ ଜେନେରେସନ୍ ଅଲଗା ଥିଲା। ବର୍ତ୍ତମାନର ଜେନେରେସନ୍ ୟଙ୍ଗ ଜେନେରେସନ୍ ହେଇଗଲାଣି। ଆଉ 2020-22 ବେଳକୁ ଆମର ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ଏଜ୍ ହେଇଯିବ 25ରୁ 29 ଭିତରେ। ସୋ ସେଇ ଏଜ୍ ଗ୍ରୁପକୁ ଯେଉଁ ଜିନିଷ ଦରକାର ସେ ଜିନିଷ ଆମ୍ବାସେଡ଼ରରେ ନଥିଲା। ଆଣ୍ଡ ଆମ୍ବାସେଡ଼ର ଗୋଟେ ଭଲ ଗାଡ଼ି ଥିଲା, ବଟ୍ ସେ ଗୋଟିଏ ଅପସନ୍ ଥିଲା।
ବିକ୍ରି ଅଧିକ ପ୍ରଭାବିତ ହେଲା 90 ଦଶକରେ। ବିଦେଶର ବହୁ ବଡ଼ ବଡ଼ କମ୍ପାନୀ ଭାରତରେ ସେମାନଙ୍କ କାର୍ ଉତ୍ପାଦନ ଓ ବିକ୍ରି ଆରମ୍ଭ କଲେ। 1992ରେ ଫୁଲବୋର ମାର୍କ 10 ମଡେଲରେ ସିଟ୍ ବେଲ୍ଟ ଓ ହିଟର ସଂଯୋଗ ହେଲା। ୟୁକେରେ ଆମ୍ବାସଡର କାର୍ ବିକ୍ରି ପାଇଁ ଉଦ୍ୟମ ହେଲା, କିନ୍ତୁ ସେଠାରେ ଏହି ମଡେଲ ଲୋକେ ଗ୍ରହଣ କଲେନି, ଯାହାଫଳରେ କମ୍ପାନୀକୁ ଏକ ବଡ଼ ଧରଣର କ୍ଷତିର ସାମ୍ନା କରିବାକୁ ପଡ଼ିଲା। 2014ରେ କମ୍ପାନୀ ଉତ୍ପାଦନ ବନ୍ଦ କରିବାକୁ ବାଧ୍ୟ ହେଲା।
ମାର୍କେଟରେ ଇକୋନୋମି ପ୍ଲେ କରୁଛି, ଲୁକ୍ସ ପ୍ଲେ କରୁଛି, ଡିଜାଇନ୍ ଫଲୋ କରୁଛି, କେତେ ଅଧିକ ଆଡ଼ଭାନ୍ସ ଫିଚର୍ସ ଆସିପାରିବ ସେଇଟା ଫଲୋ କରୁଛି। ନୋ ଡାଉଟ୍ କି ଆମ୍ବାସେଡ଼ରର ଲକ୍ଜୁରୀ ସିଟିଂ କମ୍ଫର୍ଟ ବହୁତ ବଢ଼ିଆ, ବଟ୍ ଜେନେରେସନ୍ ବର୍ତ୍ତମାନ ଚାହୁଁଛି କି ଆହୁରି ୟୁନିକ୍ ଗାଡ଼ି ହେବା କଥା, ୟୁନିକ୍ ଟେକ୍ନୋଲୋଜି କଥା, ୟୁନିକ୍ ଡିଜାଇନ୍ ହେବା କଥା। ସେ ଗୋଟେ ଡିଜାଇନ୍ ଉପରେ ହେଉନି।
ବର୍ଷକୁ 30,000 35,000 ଆମ୍ବାସଡର ତିଆରି ହେଉଥିଲା। ଗୋଟିଏ ମାତ୍ର କମ୍ପାନୀ ଥିଲା। ୱେଟିଂ ପିରିୟଡ଼ ଆଗରୁ କ'ଣ ହେଉଥିଲା, ଆମ୍ବାସଡର ପାଇବାକୁ ହେଲେ ଲାଗୁଥିଲା 6 ମାସ 7 ମାସ। ଇଏ ତ ସେମିତି ୟାକୁ ଲାଗିଲା, କିନ୍ତୁ ବେଶୀ ଆର ମୁଦ୍ରଣ ବେଶୀ ମାନେ ଉତ୍ପାଦନ ବଢ଼ିଲା।
ଏହାର ବହୁ ମଡେଲ ବାହାରିଥିଲେ ବି ବଡି ଡିଜାଇନ୍ ଗୋଟିଏ। ଅନ୍ୟ ସବୁ କମ୍ପାନୀ ଲୋକଙ୍କ ଆବଶ୍ୟକତାକୁ ଦେଖି କାର୍ ନିର୍ମାଣ କଲେ। ଲୋକେ ଆମ୍ବାସଡରକୁ ନ ବାଛି ଅନ୍ୟ କମ୍ପାନୀର ଷ୍ଟାଇଲିଶ କାର୍କୁ ବାଛିଲେ। ଯେତେବେଳେ ଆମ୍ବାସଡର ପ୍ରଥମ କରି ରାସ୍ତାକୁ ଓହ୍ଲେଇଲା, ସେତେବେଳେ କେବଳ ମାନୁଆଲ ହିଁ ଆସିଥିଲା ରାସ୍ତାକୁ। ଧୀରେ ଧୀରେ ସେଥିରେ ପାୱାର ୱିଣ୍ଡୋ ଆସିଲା, ପାୱାର ଷ୍ଟେରିଂ ଆସିଲା, ପାୱାର ବ୍ରେକ୍ ମଧ୍ୟ ସେଥିରେ ଯୋଡ଼ି ହେଲା ଏବଂ ସେଥିରେ ମଧ୍ୟ ଲୋକମାନେ ତାକୁ ନେଇ ଖୁବ୍ ଆଗ୍ରହ ପ୍ରକାଶ କଲେ ଏବଂ ଲୋକମାନେ ବ୍ୟବହାର ମଧ୍ୟ ଢେର କରିଛନ୍ତି ଏହି ଆମ୍ବାସଡର କାରକୁ। କିନ୍ତୁ ଅନ୍ୟ କମ୍ପାନୀର କାର୍ ସବୁ ପ୍ରବେଶ କଲା, ରାସ୍ତାରେ ଗଡ଼ିଲା, ସେସବୁ ଆରମ୍ଭ ହେଲା ଏବଂ ଏହାଠାରୁ ଲୋକମାନେ ତାକୁ ପସନ୍ଦ କରିବାକୁ ଲାଗିଲେ। ଧୀରେ ଧୀରେ ଆମ୍ବାସଡରର ବ୍ୟବହାର କମିଛି। ଦିନେ ଏଇ ରାସ୍ତାମାନଙ୍କରେ ଖୁବ୍ ଗଡ଼ିଛି, ଢେର ଆଗକୁ ବଢ଼ିଛି ଏହି ଆମ୍ବାସଡର କାର୍। ମନ୍ତ୍ରୀ, ନେତା, ଅଫିସରଙ୍କର ମନପସନ୍ଦର କାର୍ ଥିଲା ଆମ୍ବାସଡର କାର୍।
ଏହାର ଆରମ୍ଭ ଯେତିକି ଆନନ୍ଦଭରା, ସେତିକି ସଂଘର୍ଷମୟ। ଧୀରେ ଧୀରେ ସମାପ୍ତ ହେଲା ହିନ୍ଦୁସ୍ତାନ ଆମ୍ବାସଡାରର ଯାତ୍ରା। ରାସ୍ତାକୁ ବାଏ ବାଏ କଲା ରାସ୍ତାର ରାଜା ଆମ୍ବାସଡାର। ଚାରିଚକିଆ ରାଜଦୂତ ରାଜରାସ୍ତାରୁ ଅପସରିଗଲା। ଏକ ଦୀର୍ଘ ଯାତ୍ରାର ବିସ୍ମୃତିକୁ ନେଇ ଆମ୍ବାସଡାରର ଇତି ହେଲା। ଏକ ଦୀର୍ଘ ଯାତ୍ରାର ଅନ୍ତ ହେଲା।
ଆମ୍ବାସଡର ବନ୍ଦ ହେଇଛି, ଫିଏଟ୍ କମ୍ପାନୀ ବନ୍ଦ ହେଇଛି। ଆପଣ ଜିପ୍ ଗୁଡ଼ା ବି ବାହାରିଛି, ଜିପ୍ ଗୁଡ଼ା ବି ବନ୍ଦ କରିଦେଉଛନ୍ତି ଆସ୍ତେ ଆସ୍ତେ। ଜିପ୍ ବି ଡିମାଣ୍ଡ ହେଇଗଲାନି। ଆଜିକାଲି ତ ସବୁ ନୂଆ ନୂଆ ଗାଡ଼ି ସାରା ବାହାରିଛି, ସେଇଗୁଡ଼ା ଗାଡ଼ି ଉପରେ ଜ୍ଞାନ ଦେଉଛନ୍ତି, ଏ ଆମ୍ବାସଡର ଉପରେ କିଏ ଜ୍ଞାନ ମାନେ କହୁଥିଲା ନୂଆ ଗାଡ଼ି ବାହାର କରି, ମଡେଲିଂ କରି ବାହାର କରି କହିଲେ, କାହିଁ ସେ ଗାଡ଼ି କାହିଁ ଦେଖା ନାହିଁ? ନେଟ୍ରେ କ'ଣ ଦେଖାଉଥିଲା, ଆଉ ଦେଖାଉନାହାନ୍ତି।
ଏ ଯେଉଁ ଗାଡ଼ି ଆସିଲା ନୂଆ ଗାଡ଼ି, ଇଲେକ୍ଟ୍ରୋନିକ୍ ଇଞ୍ଜିନ୍, ଫୁଟକି ଅନ୍ କରିଦେଲ, ଫୁଟକି ବନ୍ଦ କରିଦେଲ, ଗାଡ଼ି ଚାଲିଲା, ଆଉ ଚକ ଫକ ଅସୁବିଧା ନାହିଁ, ଗ୍ୟାରେଣ୍ଟି ହେଲା ଲାଇଫ୍ ଟାଇମ୍ ଗ୍ୟାରେଣ୍ଟି। ସେଥିରେ ଗ୍ୟାରେଣ୍ଟି ତ। କିନ୍ତୁ ଗୋଟେ ଭଲ ଲାଭ ଥିଲା ଆମ୍ବାସଡର ଯେ ଯେଉଁଠି ଖରାପ ହେଇଗଲେ କମର୍ସିଆଲକୁ ନେଇକି ତିଆରି କରି ହେଉଥିଲା ତା ପାର୍ଟ ସବୁ, ଏବଂ ଧରତରା ରାସ୍ତାରେ ଯିବା ପାଇଁ ଥିଲା ସୁବିଧା।
2013ରେ ଶେଷ ମଡେଲ ଭାବେ ଆମ୍ବାସଡାର ଏନକୋର ଆସିଲା, ଯାହା BS4ର ସମସ୍ତ ମାନକୁ ପୂରା କରିଥିଲା, କିନ୍ତୁ ସଫଳ ହେଲାନି। ସମ୍ପୂର୍ଣ୍ଣ ବନ୍ଦ ହେଲା ଉତ୍ପାଦନ। ଏ ମଧ୍ୟରେ HM କମ୍ପାନୀକୁ 2017ରେ ଫ୍ରାନ୍ସର ଏକ କମ୍ପାନୀ 80 କୋଟି ଟଙ୍କାରେ କିଣି ନେଇଛି।
ବର୍ତ୍ତମାନ ଯେଉଁ ଚେଞ୍ଜେସ୍ ଅଛି, ବର୍ତ୍ତମାନ ଯିଏ ଆଉ 10-15 ବର୍ଷ ଆଗକୁ ଚିନ୍ତା କରିକି ଯିଏ ଗାଡ଼ି ବନେଇବ, ତାର ମାର୍କେଟ ବଢ଼ି ବଢ଼ିଯିବ। ଯିଏ ଏଇଠି ରହିଯିବ, ତା ମାର୍କେଟ ସେଇଠି ରହିଯିବ। ଯଦି ମାର୍କେଟରେ ଆପଣଙ୍କ ଗାଡ଼ି ଠିକ୍ ମାତ୍ରାରେ ବିକ୍ରି ନ ହେବ, ତାହେଲେ ଆପଣଙ୍କ କଷ୍ଟ ଅଫ୍ ପ୍ରଡ଼କ୍ସନ୍ ଆପଣଙ୍କ ହାଇ ହେଇଯିବ, ସର୍ଭାଇଭ୍ କରିବା ଡିଫିକଲ୍ଟ ହେବ। ନିଶ୍ଚିନ୍ତ ବଡ଼ ବଡ଼ କମ୍ପାନୀ ବନ୍ଦ ହେଇଛନ୍ତି।
ଯେତେବେଳେ ଅନ୍ୟ ସବୁ କମ୍ପାନୀ ଭାରତରେ ଆସି ସେମାନଙ୍କ କାର୍ ଉତ୍ପାଦନ ଆରମ୍ଭ କରିଥିଲେ, ବିକ୍ରି କରିଥିଲେ, ସେତେବେଳେ ଆମ୍ବାସଡାର କାର୍ ୟୁରୋପିଆନ୍ କଣ୍ଟ୍ରିରେ ବିକ୍ରି ପାଇଁ ପ୍ରୟାସ କରାଯାଇଥିଲା। 2017ରେ ବନ୍ଦ ପଡ଼ିଥିବା ହିନ୍ଦୁସ୍ତାନ ମୋଟରକୁ ଫ୍ରାନ୍ସର ଗୋଟିଏ ନାମୀ ଦାମୀ କମ୍ପାନୀ କିଣିଛି। ଶୁଣାଯାଉଛି ଯେ କିଛି ନୂଆ ଢଙ୍ଗରେ ଆମ୍ବାସଡାର କାର୍କୁ ନିର୍ମାଣ କରାଯିବ ଏବଂ ରାସ୍ତାରେ ପୁଣି ଥରେ ଗଡ଼ିବାର ଦେଖାଯିବ। କିନ୍ତୁ ସେ ଚର୍ଚ୍ଚା ମଧ୍ୟ ହୋଇଛି। ଅପେକ୍ଷା କେବେ ଏଭଳି କାର୍କୁ ପୁଣି ଥରେ ଲୋକେ ଦେଖିବେ। ଯେତେବେଳେ ଭାରତୀୟ ରାସ୍ତାରେ ଆମ୍ବାସଡାର କାର୍ ଗଡ଼ୁଥିଲା, ସେତେବେଳେ ଯଦି ରାଜଦୂତ ବାଇକ୍ ତାପରେ ଲୋକ ଚିହ୍ନିଥିଲେ ବାଇକ୍ ହିସାବରେ। ଏମିତି ଗୋଟିଏ ବାଇକ୍ ସବୁ ରାସ୍ତାଘାଟ ପାଇଁ ସମାନ ଥିଲା, ସବୁ ରାସ୍ତାଘାଟ ପାଇଁ କୌଣସି ଅସୁବିଧା ବିନା ଆଗକୁ ବଢ଼ୁଥିଲା। ଏତେ ନିଦା ଥିଲା, ଏତେ ଟାଣ ଗାଡ଼ି ଥିଲା ଯେ ଯେଉଁଥିପାଇଁ କି ଲୋକମାନଙ୍କର ପ୍ରଥମ ପସନ୍ଦ ଥିଲା ଏବଂ ଏହାକୁ ଚଲେଇବାର କିଛି ଷ୍ଟାଇଲିଶ, କିଛି ମଜା ହିଁ କିଛି ଅଲଗା ଥିଲା। ଚାରିଚକିଆ କାର୍ ଭାବେ ଆମ୍ବାସଡାର ଯେମିତି ଲୋକଙ୍କ ମନ ଜିତିଥିଲା, ଠିକ୍ ସେପରି ଏସ୍କଟ୍ କମ୍ପାନୀର ରାଜଦୂତ ବାଇକ୍ ଲୋକଙ୍କ ଖୁବ୍ ନିକଟତର ଥିଲା। 80 ଦଶକ ପରେ ପରେ ଉତ୍ପାଦିତ ହୋଇଥିବା ରାଜଦୂତ ମୋଟରସାଇକେଲର ବହୁ ମଡେଲ ଆସିଛି, କିନ୍ତୁ ସେସବୁ ମଧ୍ୟ ଆମ୍ବାସଡାର ଭଳି ହଜିଯାଇଛି।
ମୋର ରାଜଦୂତ ରଖିବାର ମୂଳ ଉଦ୍ଦେଶ୍ୟ ହେଲା, ମୁଁ ଯେତେବେଳେ ଛୋଟ ଥିଲି ମୁଁ ଦେଖିଛି 6 ନମ୍ବରରେ ବହୁତ ଲୋକ ଆମ ମାନେ ଛୁଆବେଳେ ସବୁ ଚଲାନ୍ତି। ତା କାଳକ୍ରମେ ଗାଡ଼ି ଗୁଡ଼ା ତ ବିଲୁପ୍ତ ହେଇଗଲା, ଆଉ ଦେଖିବାକୁ ମିଳିଲାନି। ମୁଁ ବହୁତ ଦିନ ପରେ ଗାଡ଼ିଟାକୁ ଦେଖିଲି, ଜଣଙ୍କ ଘରେ ଏମିତି ନଷ୍ଟ ହେଇକି ପଡ଼ିଥିଲା। ମୁଁ ତାଙ୍କଠୁ କଥାବାର୍ତ୍ତା କରିକି ଏମିତି ଆଣିକି ତା ରିଫର୍ନିସମେଣ୍ଟ କରିକି ଆଜିକୁ 2 ବର୍ଷ ହେବ ମୁଁ ଚଲାଉଛି। ଆଉ
ବେଶ ସ୍ପେୟାର ବି ମିଳିବା ଅସୁବିଧା ହେଲାଣି। ଆଉ ଯେଉଁ ପୁରୁଣା ଗାଡ଼ିଟା ସବୁ ରଖୁଛି, ସେ ସଜାସଜାଡ଼ି କରିକି ଚଲାଉଛି। ଆଉ କ'ଣ
ଆଉ ତା ପାର୍ଟସ୍ କେମିତି କ'ଣ ଆଡ଼ଜଷ୍ଟ କରୁଛନ୍ତି?
ପାର୍ଟସ୍ ମାନେ ଗୋଟେ ଖୋଜି ଖୋଜିକି ଆଣିବାକୁ ପଡ଼ିବ।
କ'ଣ କ'ଣ ବେଶୀ ମେଣ୍ଟେନାନ୍ସ ଦରକାର ପଡ଼ୁଛି ଏବେ?
ମେଣ୍ଟେନାନ୍ସ ସେମିତି ନାହିଁ। ଭଲ ଗାଡ଼ିଟା ଓଡ଼ିଶାରେ ତ ନମ୍ବର ୱାନ୍ ଗାଡ଼ି ଥିଲା ରାଜଦୂତ ଗାଡ଼ି। ମେଣ୍ଟେନାନ୍ସ ସେମିତି ବେଶୀ ନାହିଁ। ସେତେବେଳେ ଗାଡ଼ି ଚାଲୁଥିଲା ବୁଲେଟ୍ ଆଉ ରାଜଦୂତ ଆଉ SD, କିନ୍ତୁ ଓଡ଼ିଶାରେ ବେଶୀ ଚାଲୁଥିଲା ରାଜଦୂତ ଗାଡ଼ି।
ରାଜଦୂତ ପୁରୁଣା ଥିଲା, ପୁଣି ରାଜଦୂତକୁ ତ ପଛରେ ପକାଇଦେଲା ବଜାଜ ଚେତକ। ଏଇ ରାଜଦୂତ ପାରିଲା ନାହିଁ ଅନ୍ୟମାନଙ୍କ ସହ କମ୍ପିଟ୍ କରିକି। ଲୋକେ ରାଜଦୂତ ଚାହିଁଲେନି, ରାଜଦୂତ ବେଶୀ ତେଲ ଖାଇଲା, ବେଶୀ ମରାମତି ଚାହିଁଲା, ଆଉ ଧଡ଼ ଧଡ଼ ହେଲା, କିନ୍ତୁ ତାର ନଟ୍ ଫଟ୍ ଗଳିବା ଆରମ୍ଭ କଲା। ଏଇ ଯେଉଁ ତାର ଯେଉଁ ଅନ୍ୟ ବାଇକ୍ ତୁଳନାରେ ତାର କାମ ସେତେ ଭଲ ହେଲାନି ବୋଲି ତାକୁ ଚାହିଁଲେନି, ଖରାପ ନାଇଁ, ଷ୍ଟାଇଲିଶ ଗ୍ରାହକ ଚାହିଁଲେନି।
ଏବଂ ଯେଉଁମାନେ ସେତେବେଳେ ଏହାକୁ ଚଲେଇଛନ୍ତି, ସେମାନେ ଅନୁଭବ କରିଛନ୍ତି ଯେ ରାଜଦୂତ ଚଲେଇବାର ମଜା କ'ଣ ଏବଂ 175 CC ସହିତ 6 ବୋଲ୍ଟ ବାଲା ଏହି ଗାଡ଼ି ଏବେ ବି ସେହି ଲୋକମାନଙ୍କ ମନେ ଅଛି ଏବଂ ଏବେ ବି କିଛି ଲୋକ ଏହାକୁ ମନେ ରଖିଛନ୍ତି, ଏବେ ବି କିଛି ଲୋକ ଏହାକୁ ସାଇତି ମଧ୍ୟ ରଖିଛନ୍ତି। କାରଣ ଯେତେ କମ୍ପାନୀର ନୂଆ ବାଇକ୍ ବାହାରିଛି, ସେ ମାତ୍ରାରେ ରାଜଦୂତ ସମସ୍ତଙ୍କଠୁ ବୋଧହୁଏ ନିଆରା ଥିଲା। 1983ରୁ 1986 ମସିହା ପର୍ଯ୍ୟନ୍ତ ଏହାର ଦୁଇଟି ମଡେଲ ଆସିଥିଲା। 1983ରେ ରାଜଦୂତ ଓ 1986ରେ ରାଜଦୂତ RD 350 ବଜାରକୁ ଆସିଥିଲା। ଏହାର ଲୁକ୍ ଓ ମଜବୁତି ପାଇଁ ଲୋକେ ଏହାକୁ ପସନ୍ଦ କରୁଥିଲେ। ପାହାଡ଼ିଆ କି ସମତଳ ରାସ୍ତା ହେଉ, ବିନା ବାଧାରେ ଗଡ଼ିଯାଏ ରାଜଦୂତ ମୋଟରସାଇକେଲ।
ରାସ୍ତାରେ ଗଡ଼ିଲେ ଲୋକେ ବୁଲି ବୁଲି ଚାହୁଁଥିଲେ।
ଏଇ ଗାଡ଼ିର କମ୍ଫର୍ଟେବୁଲ୍ ଆଉ କେଉଁ ଗାଡ଼ିର ନାହିଁ। ଏବେ ଯେକୌଣସି ଗାଡ଼ି କିଣିବୁ 60-70 ହଜାର ଦେଇକି, ସେଇ ମାଇଲେଜ୍ 45, କିନ୍ତୁ ମୋ ଗାଡ଼ି ବି 45। ଫାଇବର ଭାଙ୍ଗିଗଲେ ଏଗୁଡ଼ା ପାଇଁ ଗୋଟେ ଖର୍ଚ୍ଚାନ୍ତ, କିନ୍ତୁ ଏଇ ଗାଡ଼ିରେ ଖର୍ଚ୍ଚାନ୍ତ କିଛି ନାହିଁ।
ଏସବୁ ଗାଡ଼ିରେ ଫାଇବର ଆଇଟମ୍ କିଛି ନାହିଁ, ରବର ଆଇଟମ୍ କିଛି ନାହିଁ, ସବୁ କମ୍ପ୍ଲିଟ୍ ଗାଡ଼ି ହେଉଛି ମେଟାଲ। ଏହାର ହେଉଛି ମେଣ୍ଟେନାନ୍ସ ଫ୍ରି ଭେହିକିଲ୍। ଏ ଗାଡ଼ି ଗୁଡ଼ା ମେଣ୍ଟେନାନ୍ସ ହୁଏନି। ଏବେ ସବୁ ନୂଆ ଗାଡ଼ି ସବୁ ଫାଇବର ଆଇଟମ୍ ସବୁ ପଇଲା ମାନେ ସବୁ ଭାଙ୍ଗିଲା, ଇଏ ହେଲା ସିଏ ହେଲା, ନଷ୍ଟ ହେଉଛି। ଇଏ ଯେଉଁ ଯେତେବେଳେ ଗାଡ଼ି ଗୁଡ଼ା ତିଆରି ହେଇଥିଲା, ସେତେବେଳେ ଓଡ଼ିଶାର ରାସ୍ତା କଣ୍ଡିସନ୍ ଭଲ ନଥିଲା। ଗାଡ଼ି ଗୁଡ଼ା ମଜବୁତି ଉପରେ ବହୁତ ଇମ୍ପୋର୍ଟାନ୍ସ ଦିଆହେଉଥିଲା। ଆଜିକାଲି ତ ସେତେ ଆଉ ଇମ୍ପୋର୍ଟାନ୍ସ ଦିଆହେଉନି ମଜବୁତିରେ, ଖାଲି ଶୋ ଡିଜାଇନ୍।
80 ମସିହା ପରେ ଯେତେବେଳେ ଯେଉଁ ତିନୋଟି ବାଇକ୍ ରାସ୍ତାରେ ଗଡ଼ୁଥିଲା, ସେ ମଧ୍ୟରୁ ମଧ୍ୟ ଏହି ଏସ୍କର୍ଟ କମ୍ପାନୀର ରାଜଦୂତ ବୋଧହୁଏ ଥିଲା କିଛି ଅନ୍ୟତମ ବାଇକ୍। ଏବଂ ଏହାକୁ ଯଦି ଦେଖିବେ ଆପଣ, ଏବେ ବି କୌଣସି ଫାଇବରର ବଡି ନାହିଁ, କୌଣସି ଫାଇବରର ଗୋଟିଏ ମଧ୍ୟ ପାର୍ଟ ଏ ଭିତରେ ଯୋଡ଼ା ହୋଇନି ଏବଂ ଲୁହାରେ କବଳିତ ଏ ଗାଡ଼ି। ଏବଂ ଯଦି ରାସ୍ତାରେ କୌଣସି ଦୁର୍ଘଟଣା ଘଟେ, ତେବେ ମଧ୍ୟ ସୁରକ୍ଷିତ ଭାବେ ଯାତ୍ରୀ ଏହାକୁ ଯେ ଚଲାଉଥିବ ଏବଂ ଗାଡ଼ି ମଧ୍ୟ କିଛି ଡ୍ୟାମେଜ୍ ହୁଏନି ବିଶେଷ କରି, ଏବଂ ଚାବି ମଧ୍ୟ ସେମିତି ସେପାରେଟ୍। ଏବଂ ଏହାକୁ ନେଇ ଗୋଟିଏ ଯେଉଁ ସ୍ୱତନ୍ତ୍ରତା ଥିଲା ରାଜଦୂତର, ବୋଧହୁଏ ତାକୁ ସେଇଥିପାଇଁ ଲୋକେ ପସନ୍ଦ କରୁଥିଲେ। 1960ରେ ଆସିଥିଲା ଜାୱା ମୋଟରସାଇକେଲ, କିନ୍ତୁ 1996ରେ କମ୍ପାନୀରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। 1978ରୁ 1996 ପର୍ଯ୍ୟନ୍ତ ଚାଲିଥିଲା ୟେଜଦି ମୋଟରସାଇକେଲ। ଓଜନ ଓ ରନିଂ କଣ୍ଡିସନକୁ ନେଇ ତୁଳନାରେ କିଏ କାହାଠାରୁ କମ୍ ନଥିଲେ। ଦୀର୍ଘ ସମୟ ଧରି ୟେଜଦି 250 ବାଇକ୍ ଲୋକଙ୍କ ପାଖରେ ରହିଆସିଥିଲେ ମଧ୍ୟ ତାକୁ ଫିକା ପକାଇଲା ରାଜଦୂତ ମୋଟରସାଇକେଲ।
ଫାଷ୍ଟ ପଳେଇ ଆସିଲା ଏକ୍ସେଲ୍ ଟି, ନାଇଁ, ଫାଷ୍ଟ ସୁପର ଡି ଆସିଲା, ତାପରେ ଏକ୍ସେଲ୍ ଟି ଆସିଲା। ଆଗ ସକଜର ଯେଉଁ ୟାମାକୁ ମଡ଼େଲ କରିକିରି, ୟାମା ଯେଉଁ ମଡ଼େଲ ସେଇ ମଡ଼େଲଟା ଲାଷ୍ଟକୁ ଛାଡ଼ିଲା। ରାଜଦୂତ କିଏ ନେବ, ୟାମା କିଏ ନେବ? ୟାମା ହେଲା 26,000 ଫାଷ୍ଟ ଡାଉନ୍ ଇଏଟା ପ୍ରାଇସ୍ଟା, ରାଜଦୂତ ହେଲା 19,000। ଏଇ ଟାଇପ୍ର ଦୁଇଟା ତିନିଟା ଗାଡ଼ି ଆସିଲା ଲେଟେଷ୍ଟ ମଡ଼େଲର। ଆଉ ଗୋଟେ ପୁରୁଣା ପୋଲାନ ମଡ଼େଲ ଗୋଟେ ଥିଲା, ଗୋଟେ ମଡ଼େଲ ଏଇଠି ଗୋଟେ ବଡ଼ ଆକାରରେ ଗୋଟେ ନଟ୍ ଗୋଟେ ଥିଲା, ଟାଇଟ୍ ହେଉଥିଲା, ଏଠି ଗୋଟେ not tight ହେଉଥିଲା। କିନ୍ତୁ engine technology same, body technology same, ଖାଲି ଟାଙ୍କିଟା ଡିଫରେନ୍ସ।
जरा देखो, कुछ सोचो, जरा समझो।
हम तो मर जाएंगे लेके तेरा नाम, टूट गया जब दिल तो जीने से क्या काम।
ବହୁ ସିନେମାରେ ଅନେକ ହିରୋ ଓ ଭିଲେନ୍ ଏସବୁ ମଡେଲର ବାଇକ୍ରେ ଷ୍ଟଣ୍ଟ ଦେଖାଇଛନ୍ତି। ରୋମାଣ୍ଟିକ୍ ସିନ୍ର ସାଥୀ ହୋଇଛି ଏସବୁ। ଓଜନ ଅଧିକ ଥିବାରୁ କିନ୍ତୁ ସମସ୍ତେ ବ୍ୟବହାର କରିବାକୁ କୁଣ୍ଠାବୋଧ କଲେ। କେବଳ କିଛି ପୋଲିସ ଅଧିକାରୀ, ଫରେଷ୍ଟ ଅଫିସର, ବ୍ୟବସାୟୀ ଓ କଣ୍ଟ୍ରାକ୍ଟରଙ୍କ ପସନ୍ଦ ହୋଇ ରହିଲା। ଖରାପ ହେଲେ ଏହାର ଯନ୍ତ୍ରାଂଶ ନ ମିଳିବାରୁ ସମସ୍ତେ ରଖିବାକୁ ପସନ୍ଦ କଲେନି।
ମାଇଲେଜ ଯେଉଁଟା ଦେଲା ସେ ଗାଡ଼ି ଆଗ ଖୋଜୁଛନ୍ତି। ଆପଣଙ୍କର ରାଜଦୂତ ଗୋଟେ, ଜାୱା ଗୋଟେ, ଏସବୁ ଗାଡ଼ି ଗୁଡ଼ା ଥିଲା, ଏବେ କାହିଁ ସାରେ? ଯିଏ ରଖୁଛନ୍ତି ମଜା ପାଇଛନ୍ତି, ସେମାନେ କାମ କରୁଛନ୍ତି, ବାସ ରଖୁଛନ୍ତି। ଚେତକ ସୁଟର ଏସବୁ, ବାଜାଜ ସୁଟର ଏସବୁ ଥିଲା ନା, ଏଗୁଡ଼ା କାହିଁ? ସବୁ ତ କବାଡ଼ି ପଳଉଛି ନା।
କେବଳ ରାଜଦୂତ ବା ଜାୱା ମୋଟରସାଇକେଲ ନୁହେଁ, ଥିଲାବାଲାଙ୍କ ସାଥୀ ଥିବା କିଛି ମୋଟରସାଇକେଲ ଓ ସ୍କୁଟର ଅତୀତ ହୋଇଛି। ବଜାଜ, ଭେସ୍ପା, ଲାମ୍ବ୍ରେଟା, ଚେତକ, ଆଲବିନ୍ ପୁଷ୍ପକ ପରି ଗିଅରଯୁକ୍ତ ସ୍କୁଟର ମଧ୍ୟ ଅପସରିଗଲା ରାସ୍ତାରୁ। ତା ସ୍ଥାନ ସ୍କୁଟି ନେଲା। ସେଲ୍ଫ ଷ୍ଟାର୍ଟ ସ୍କୁଟି ଏବେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ପ୍ରଥମ ପସନ୍ଦ। ତେଣୁ ଦିନେ ଚର୍ଚ୍ଚାରେ ଥିବା ସ୍କୁଟର ଏବେ କବାଡ଼ିବାଲାଙ୍କ କବାଡ଼ିଖାନାରେ ପଡ଼ି ରହିବାକୁ ବାଧ୍ୟ ହୋଇଛି। ଉତ୍ପାଦନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଛାପ ଛାଡ଼ିଥିବା ଏହି ଆମ୍ବାସଡର କାର୍ ରାଜଦୂତ ବାଇକ୍ ସମସ୍ତଙ୍କ ମନରେ ଗୋଟେ ଛାପ ସୃଷ୍ଟି କରିଥିଲା, ସମସ୍ତେ ଏପର୍ଯ୍ୟନ୍ତ ମନେ ରଖିଛନ୍ତି। କିନ୍ତୁ ଧୀରେ ଧୀରେ ଆଜି ଆଉ କିଏ ଏମାନଙ୍କ ସ୍ଥାନ ନେଇଛି। ଆଜି ତ ସମୟ ସରି ଆସିଛି, ସେବେ ଚର୍ଚ୍ଚା ଏବେ ଚୁପକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଏକ ନୂଆ ପ୍ରସଙ୍ଗ ସହ ପୁଣି ଥରେ ଆସିବୁ। ରହୁଛୁ, ନମସ୍କାର।